ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍କେ। ମୁଇଁ ପହଞ୍ଚିଗଲି ଇଟା ରେଷ୍ଟୁରାଣ୍ଟ ଆଉ ପହଞ୍ଚୁନ୍ ସାର୍ ମୋର୍ ଜେରା କରା ଷ୍ଟାର୍ଟ ହେଇଗଲା, କାଣା ହେଇଛେ, କାଣା ଦିଆ ହେଇଛେ ଆଉ କାଣା ନାଇଁ ଯେ। ମୁଇଁ ଆଜି ବିଶ୍ୱାସ ନାଇଁ କରବେ, 1:30 ବଜେ ପହଞ୍ଚିଛେଁ ରେଷ୍ଟୁରାଣ୍ଟ। ବୋଧେ ଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଲା। ଆଉ ଆସୁନ୍ ସାର୍ ସବ୍ ଅଛନ୍ ବିଜି, ଆଉ ଗୋଟେ ଜୋମାଟୋ ଅର୍ଡ଼ର ଅଛେ, ତ ତାର୍ ପ୍ୟାକିଂ ୱେକିଂ ମୁଇଁ ଇଟା କରିଦଉଛେଁ। ଆଉ ତାର୍ ବାହାରେ କଥାବାର୍ତ୍ତା ବି ହଉଥିଲି ଆମର୍ ଷ୍ଟାଫ୍ ବାଲେକର୍ ସାଙ୍ଗେ। ଆମର୍ ପିଣ୍ଟୁ ବାବୁ ସବୁବେଲେ କହେସନ୍, ମାଲିକ ହେଇଛନ୍ତି, ଖାଲି କାଉଣ୍ଟରରେ ବସିବା କଥା ବୋଲିକିରି। ବାକି ଷ୍ଟାଫ୍ ସର୍ଟେଜ୍ ବୋଲି ନାଇଁସେ, ଯଦି ଇ ଇଣ୍ଡଷ୍ଟ୍ରିରେ ଜୁଗା ରଖା ନି କରବେ ବଏଲେ ବହୁତ ପ୍ରୋବ୍ଲେମ୍ ହେଇଯାଏସି। ଯେନ୍ତାକି ଅନଲାଇନ୍ ଅର୍ଡ଼ରଟେ ଥିଲା, ରାସ୍ତାରେ ମୁଇଁ ଥିଲି, ଅର୍ଡ଼ର କରିଥିଲି କି ସେଟାକେ ପ୍ୟାକ୍ କରିକିରି ରଖିଥିବ ବୋଲି। ମୁଇଁ ଆସ୍ଲା ବେଲେ ଯେ ଯାର୍ କାମରେ ବିଜି ଅଛନ୍ ଆଉ ସେ ଅର୍ଡ଼ରଟାକେ ପୁରାପୁରି ଭୁଲି ଯାଇଛନ୍। ବେଲେ ଜୋମାଟୋ ଅର୍ଡ଼ରରେ ଆମକୁ ହାର୍ଡ଼ଲି ସବୁଥିରେ 15ରୁ 20 ମିନିଟ୍ ଟାଇମ୍ ମିଲ୍ସି ଅର୍ଡ଼ରକେ ପ୍ରିପେୟାର କରବାର୍ ଲାଗି ଆଉ ପ୍ୟାକିଂ କରବାର୍ ଲାଗି, ତ ବହୁତ ହରବର ହେସି। ହେନ୍ତେ ଟେବୁଲ୍ ଅର୍ଡ଼ରରେ ବି ଜଣେ ଆସ୍ବା ବେଲେ କାଣା ଘଣ୍ଟା ଘଣ୍ଟା ଜୁଗିଥିବା କେଁ, ଆମେ ରାନ୍ଧମୁ ବାଢ଼ମୁ ଆଉ ଦେମୁ ବୋଲିକିରି? ହେନ୍ତା ବିଲକୁଲ ବି ନାଇଁ ସେ। ସବୁଥିରେ ହାର୍ଡ଼ଲି ମାନବେ 10ରୁ 15 ମିନିଟ୍ ଆପଣଙ୍କର ପ୍ରିପାରେସନ୍ ଟାଇମ୍ ରଖ୍ବେ, ଆଉ ସେ ଆକାରେ ସବୁ ଜିନିଷ୍କେ ହାଫ୍ ଡନ୍ କରିକିରି ରଖା ହେସି ଇ ଇଣ୍ଡଷ୍ଟ୍ରିରେ। ତ ଇଟା ଯେନ୍ଟା ସିମେଇ ଖିରି ଆମର୍ ଫ୍ରି ବାଲା ଯାଏସି 250ରୁ ଅଧିକା, 249ରୁ ଅଧିକା ଅର୍ଡ଼ରରେ, ତ ସେଟା ମାନେ ପ୍ୟାକ୍ କରୁଛେଁ। ଆଉ ଇଟା ଗୋଟେ ଥିଲା ଯେନ୍ଟା ଫିସ୍ ଥାଲି ରେଡ଼ି ହେଇ ସାରିଲାନ। ତାପରେ ସାଙ୍ଗେ ସାଙ୍ଗେ ବାଜଲା ଗୋଟେ ପ୍ଲେନ୍ ମ୍ୟାଗି ଆଉ ତାର୍ ସାଙ୍ଗେ ବ୍ରେଡ଼୍ ଅମଲେଟ୍। ମୁଇଁ ଇନ ଯାହା ବି ବନାସି, ପ୍ରାୟ ସବୁ ଜିନିଷ୍ ଆମର୍ ଯେତେବେଲେ ଭ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ଚାଲୁଥିଲା, ମାନେ ଭ୍ଲଗ୍ ଟିକେ ବନଉଥିଲି ଆଉ ତାର୍ ସାଙ୍ଗେ ରେସିପି ସୁଟ୍ କରୁଥିଲି, ଇ ଜିନିଷ୍ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ଇ ଡିଶ୍ଟା ବହୁତ ସେଲ୍ ହେସି ଆମର୍ ଅନଲାଇନ୍ରେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। କେଭେ ବି ଆଜ୍ ତକ୍ ବ୍ରେଡ଼୍ ଅମଲେଟ୍ 1 ଷ୍ଟାର୍ କି 2 ଷ୍ଟାର୍ କି 3 ଷ୍ଟାର୍ ବି ନାଇଁ, ସବୁଥର 5 ଷ୍ଟାର୍ ହିଁ ମିଲ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ମୋର୍ ୱାନ୍ ଅଫ୍ the favourite. ତ ଏଇଟା ସ୍ୟାଣ୍ଡୱିଚ୍ ଟାଇପ୍ର ବନା ହେସି। ତାର୍ ଦୁଇଟା ଭେରିଏଣ୍ଟ ଅଛେ, ଗୋଟେ ନର୍ମାଲ୍ ଆଉ ଗୋଟେ ହଉଛେ ଚିଜ୍ ବାଲା। ଚିଜ୍ରେ କାଁ ହେସି, ଇହାଦେ ଯେନ୍ ଇଟାକେ ଉଲ୍ଟାମି ନା, ଇ ମଝିରେ ଗୋଟେ ଚିଜ୍ର ସ୍ଲାଇସ୍ଟେ ରହିଯାଏସି, ସେଟା 20 ରୁପିଜ୍ ଏକ୍ସଟ୍ରା ନିଆ ହେସି। ଆଉ ଏନ୍ତା କଣ୍ଟେନର୍ରେ ଭରା ହେଇକରି କଷ୍ଟମର୍ ପାଖକେ ପହଞ୍ଚି ଯାଏସି, ସୋ that ସେମାନେ ଡାଇରେକ୍ଟ ବି ଇଟାକେ ଖାଇ ପାରବେ। ସବୁ ଅର୍ଡ଼ର ଅଧାତିଆ ସାରିଲା ପରେ ଟେବୁଲ୍ ଅର୍ଡ଼ର ମାନେ ସିଆଡ଼େ କଟେଜ୍ ଆଡ଼େ ଚାଲିଛେ ଆଉ ମୁଇଁ ଆସିଗଲି ଏଇଟା ଖାଇବାର୍ ଲାଗି। ତ ଖାଇ ଖାଇ କେତେଟା କମେଣ୍ଟ ପଢ଼ମା। ନାଇସ୍ ଭ୍ଲଗ୍ ଦିଦି, ମୋର୍ ଚ୍ୟାନେଲ୍ ଟିକେ କହିଦେବେ ଦିଦି, ଆଉ ଯଦି କିଏ ସମ୍ବଲପୁରୀ ଶାଢ଼ୀ କି କୁର୍ତ୍ତୀ, ଡ୍ରେସ୍ କପଡ଼ା ଅର୍ଡ଼ର କରବେ ତ ମତେ କହିବେ। ତ ତାଙ୍କରଟାକେ ପିନ୍ କମେଣ୍ଟରେ ରଖିଦେଇଛେ, ଯାଇକିରି ଦେଖିଦେବେ। ନେକ୍ସଟ, ପର୍ସନାଲି ତମକୁ ବହୁତ ଭଲ୍ ଲାଗ୍ସି, ଓପନ୍ ହାର୍ଟେଡ଼ ପର୍ସନ୍, ଯଦି ହେବା ମୋର୍ କମେଣ୍ଟକେ ନେକ୍ସଟ ଭିଡ଼ିଓରେ ନେବ। It's a request. Thank you ମତେ ଏତେ ଭଲ୍ ପାଇବାର୍ ଲାଗି। ତ 4 ବଜେ ଆସ୍ଲି ଆଉ ଆସ୍ଲା ପରେ ଫେର୍ କେଶୁକେ ଟ୍ୟୁସନ୍ ଛାଡ଼ଲି ଆର୍ ମୁଇଁ ଟିକେ ରେଷ୍ଟ ନେଇଥିଲି। ଏବେ ବାଜିଲାନ 5:30, ତାର୍ ଟ୍ୟୁସନ୍ ଛୁଟି ହେବାର୍ ଟାଇମ୍ ଆଉ ମୁଇଁ ଯିମି ତାକେ ଆନି। ଆଉ ମୋର୍ ହାତେ ଅଛେ, ଗ୍ରୀନ୍ ଡ୍ରେସ୍ ପିନ୍ଧିଛେ, ଆଉ ମୋର୍ ହାତେ ଅଛେ ଗ୍ରୀନ୍ ଆପଲ୍। ଏଟାର ପଛେ ଷ୍ଟୋରି ଅଛେ। ଷ୍ଟୋରି କାଣା ଅଛେ, ମୁଇଁ ଇଟା ଯେବେ ଫାର୍ଷ୍ଟ ଟାଇମ୍ ମଲ୍ରେ ଦେଖିଥିଲି, ତାର୍ ରେଟ୍ ଥିଲା କେଜି 1200 ଟଙ୍କା। କାଣା? ଆଉ ଇଟା ଦେଖିଥିଲି ମୁଇଁ ରିଲାଏନ୍ସ ଭୁବନେଶ୍ୱରରେ କେନ ଗୁଟେ ଦେଖିଥିଲି। ସେତ୍କି ଦିନୁ ମତେ ଇଟା ଖାଇବାର୍ ଇଚ୍ଛା ଥିଲା ଆଉ ମୁଇଁ ସେଦିନ ଭାବିଥିଲି କି ମୁଇଁ କେବେ ଗୁଟେ ଇଟା ସିଓର ଘିନ୍ମି। ଆଉ ଲାଷ୍ଟ କେବେ ଗୁଟେ ମୁଇଁ ଦେଖିଲି ଇନ ରିଲାଏନ୍ସରେ 280 ଟଙ୍କା ଥିଲା। ବାକି ତାର୍ ବାଦ ବି ମୁଇଁ ଇଟା ନି ଘିନ୍ଲି। ହେନ୍ତେ ତ ସାଧା ଆପଲ୍ର ରେଟ୍ ବି 300 ହେଇଯାଏସି କେଜି, ଆଉ ଆମେ ଘିନିକିରି ଖାଏସୁଁ ବି। ବାକି ଇଟା ମୁଇଁ କାଁ ଯେ ନି ଘିନୁଥାଇ, ଆର୍ ଟାଇମ୍ ଆସୁ ମୁଇଁ ଇଟାକେ ଘିନ୍ମି, ଟାଇମ୍ ଆସୁ ଇଟାକେ ମୁଇଁ ଘିନ୍ମି, ଟାଇମ୍ ଆସୁ ଇଟାକେ ମୁଇଁ ଘିନ୍ମି ବୋଲି ମୁଇଁ ଘିନି ନାଇଁ। ଏଇଟା ମା ଭଦ୍ରକରୁ ଆସିଲା ବେଲେ କେନ୍ତା କରି ସୋର୍ କରିକିରି ଆନି ଦେଇଥିଲେ ମୁଇଁ ନି ଜାନି। ଆଉ ଦୁଇଟା ଆପଲ୍ ଥିଲା ବ୍ଲାକ୍ ଜରିରେ, ମତେ ଧରାଲେ। ମୁଇଁ ଛିଇଁଲି, ଦେଖିଲି ଆପଲ୍ ଅଛେ। ମୁଇଁ କହିଲି, ଆପଲ୍ କାଁ କରିବି ମୁଇଁ, କାଁ ଯେ ମତେ ଧରାଲେ ବୋଲିକିରି ମୁଇଁ ଭାବିଲି। ଫେର୍ ବୋଇଲି ସାଧା ବୋଧେ ମୁଡ଼ିଆ ମାରଲି ବୋଲି ଧରେଇ ଦେଇଥିବେ। ତ ଫେର୍ ତୋର୍ ଲାଗି ବି କାଣା ଗୋଟେ କଥା ପଡ଼ଲେ, ତୋର୍ ଲାଗି ବି ଗ୍ରୀନ୍ ଆପଲ୍ ଆନି ଦେଇଛେଁ ବୋଇଲେ। ମୁଇଁ ଚମକି ଗଲି, ଏଇଟା ଗ୍ରୀନ୍ ଆପଲ୍ ଥିଲା ନା ବୋଇଲେ। ବୋଇଲେ ହଁ, ହେଥିର୍ଲାଗି ତ ତୋତେ ଧରାଲି ବୋଇଲେ। ବୋଇଲେ ସେ କେବେ ଜାନିଛନ୍ କି ମୋର୍ ଇଟା ଖାଇବାର୍ ଇଚ୍ଛା ଥିଲା, ମୁଇଁ ଇଟା କେବେ ଘିନିକିରି ନି ଖାଇ, ମୁଇଁ ନି ଜାନି, ବଟ୍ ଆଜି ମୋର୍ ହାତେ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରବି, ଦେଖୁଁ, କିଛି ଅଲଗା ଟେଷ୍ଟ ଅଛେ କି ନର୍ମାଲ ଆପଲ୍ର ଟେଷ୍ଟ ଅଛେ ଯେ। ତ ମୁଁ ଆପଣମାନଙ୍କୁ କେତେ ସେ ଷ୍ଟୋରିଟା ଏକ୍ସାଇଟେଡ଼ ଲାଗିଥିବା ମୁଇଁ ନି ଜାନି, ବାକି ଭାବୁନ୍, 15-16 ବରଷ ହେଲା ମୁଇଁ ଦୁନିଆ ସବୁ ଜିନିଷ୍ ଘିନି ଦେଇଥିବି, ବାକି ମୁଇଁ ଇଟାକେ ଘିନିକିରି କେଭେ ନି ଖାଇ। କାଏଁଥିର୍ ଲାଗି ଯେ ମୁଇଁ ରିଜନ୍ ବି ନି ଜାନି। ଏବେ ବି ବାବୁ ମତେ କହିଲେ କି ଘିନିକି ଖା ବେଲେ ମୁଇଁ କହିଲି ରହ, ଟାଇମ୍ ନି ଆଏବାର୍, ଖାଇବି ବୋଲିକିରି। ତ ଆଜି ଭାଗ୍ୟ ଅଛେ। ତ ଚାଲୁନ୍, କାଟ୍ମା ଆର୍ ଖାଏମା କେନ୍ତା ଲାଗ୍ସି ଯେ। ଖଟା ଅଛେ, ଖଟା ଅଛେ, ପୁରା ଖଟା। ବାପା ତ ଭୁଲସେ ବି ଖାଇ ନି ପାର, କେଶୁ ବଢ଼ିଆ ଖାଇବା। ବାକି ଆମେ ଯେନ୍ତା ଚକରି ସେଉ କହେସୁଁ ନା, ହେନ୍ତା ପୁରା କ୍ରିସ୍ପି ଅଛେ। ଚାଲୁନ୍, ମୁଇଁ ଏବେ ବାହାରସି କେଶୁକେ ଆନବାର୍ ଲାଗି। ତ ବାହାରଲି ମୁଇଁ ଏହେଦେ ବୁଦ୍ଧୁକେ ଆନି। ଚଷମା କେନ ମୁଇଁ ଥୁଇ ଦେଇଛେଁ ଯେ କେଜାନେ, ନି ପାଏବାର୍। ହୋଟେଲରେ ଗୋଟେ ଅଛେ, ହେଟା କେନ ପିନ୍ଧିଦେବି। ଆଉ ତାକେ ବାଟୁ ବାଟୁ ଛାଡ଼ିକିରି ମୁଇଁ ସିଧା ପଲାମି ହୋଟେଲ। ଆଉ କାଁ କହୁଥିଲି, ସିନ୍ଦୁର ସିନ୍ଦୁରା ସବୁ ଲାଗିଛେ ନା। ଆଉ କାଣା ବାଟୁ ଯାହା ଯାହା ମା ଲିଷ୍ଟ ଦେଇଛନ୍ ଗୁରୁବାର ଲାଗି, ସେଟା ନେଇ ନୁଆ କରି ଯିବି। ତ ଇଟା ରାସ୍ତାରେ ଆଉ ବହୁତ ଦୁରିଆ ପଡ଼୍ସି ଆମର୍ ଘରୁ ହୋଟେଲ, ବଟ୍ କାଣା କର୍ମା। ଇଟା ପହଞ୍ଚିକିରି ଅର୍ଡ଼ର ଥିଲା ହୋମ୍ ଷ୍ଟାଇଲ୍ ମଟନ୍। ମଟନ୍ ଦୁଇ ପ୍ରକାର ଥିସି, ଗୁଟେ ହୋମ୍ ଷ୍ଟାଇଲ୍ ଖାଇବେ ବୋଲେ ବି ମିଲବା, ଆଉ ଗୁଟେ ରେଷ୍ଟୁରାଣ୍ଟର ଗ୍ରେଭି ବାଲା। ଗ୍ରେଭି ବାଲା ଟିକେ ମିଠା ଲାଗ୍ସି, ସବକୁ ପସନ୍ଦ ନାଇଁ ଆସେ। ଆଉ ଯେନ୍ଟା ହୋମ୍ ଷ୍ଟାଇଲ୍ ଥିସି, ସେଟା ଯେନ୍ତା ଘରେ ବନା ହେସି ଆମର୍, ହେନ୍ତା ପୁରା ଚଟକଦାର ମସଲା ଲାଗିଥିସି, ମିର୍ଚା ଲାଗିଥିସି ଆଉ ବନିଥିସି। ସେଟା ମୁଇଁ ବନଉଛେଁ, ତାର୍ ବାହାରେ ଗାଲି ଦଉଛେଁ ମୋର୍ ଷ୍ଟାଫ୍ ବାଲେକୁ। ମତେ ହସି ମଜାକ କରିକିରି ଏକା ମୋର୍ ରେଷ୍ଟୁରାଣ୍ଟରେ ରହେବାକେ ଭଲ୍ ଲାଗ୍ସି। ବିନା ମତଲବ ମୁଇଁ କାହାକେ ଗାଲି ଦିଏନି ଆଉ ଭୁଲ୍ କଲେ ମୁଇଁ କାହାକେ ଚୁପ୍ ପଡ଼ିକିରି ସହି ପାରେନି। ନେକ୍ସଟ ଦିନ ସକାଲର୍ ଦୁଃଖ, ଛୁଆକେ ସକାଲୁ ଉଠାବେ ଆଉ ତାକେ ବଟାବେ। ଇ ଲୋକକୁ ଉଠଲା ବେଲେ ତ ଟେନସନ୍। ବାକି ଆଜି ଗୁରୁବାର ବେଲେ ଆମର୍ ଉଠା ହେଇଗଲାନ। ଆଉ ଇଟା ମୋର୍ ଦୁହି ବୁଢ଼ା ଗେଲ ଲାଡ଼ ହଉଛନ୍। କେନ୍ ଗୁଟେ ଶିଖିଛେ, ଏ ବୋ, ଏ ବୋ ବୋଲୁଛେ, ଆଉ ପଚରାଲେ ବୋଲୁଛେ କି
ସକାଳୁ ସକାଳୁ କିଏ ଶୁନ ତ। ନିକଲୁ ମତେ କିଏ ଶିଖାଲା? ମା ଶିଖାଲେ।
ଆଉ ବୋ। ମୋର୍ ମାନୁ ଇଟା ମୁଇଁ ଶିଖିଛେଁ ବଲିକରି। ତ ମୁଇଁ ପହଞ୍ଚି ଗଲି ଏବେ ହୋଟେଲ। ଆର ଭ୍ଲଗ୍ ଚାଲିଛେ, ଯେନ୍ଟା କି ଆପଣମାନେ କାଲି ଦେଖବାକେ ପାଇବେ, ଆଉ ଗୁରୁବାର ଦିନ ଭ୍ଲଗ୍ଟା। ଆଉ ଇନ ଆଏ ଦିନ ଏନ୍ତା ଚାଲିଥିସି, ଇନ କାଣା କାଣା ଯେ କେ ଜାନେ ବୁଆ। ତ ଚାଲୁନ୍, ମୋର୍ ଆୱାଜ ଶୁଭୁଛେ କି ନାଇଁ ମୁଇଁ ନିଜେ ବି ନି ଜାନି, ତ ଯଦି ନାଇଁ ହେବା ତ ଭଏସ୍ ଓଭର କରବି। ତ ଆଜିର୍ ଲାଗି ରହେଲି, ଜୁହାର।